ଚିଲି ଚିକେନଟା, ଆଉ ଏଇଟା ହେଉଛି ଆମର ନର୍ମାଲ ଚାଉମିନଟା, ଏଇଟା ହେଉଛି ମୋମୋ ଦୁଇଟା, ମାନେ ବେଷ୍ଟ ଆଇଟମଟା ଏଇଟା।
नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲୁ।
ଫାଇନାଲି ବହୁତ ଦିନ ପରେ ମୁଁ ଭାବୁଛି କି ଚୁଟି ଦାଢ଼ି ସବୁ କାଟିବି ବୋଲି। ମାନେ ମୁଁ ଭାବୁଛି କେତେ ଦୂର କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ମାନେ ଭାବୁଛି କ'ଣ କରିବି, ମାନେ ପୁରା ଥଟ୍ ପ୍ରୋସେସ୍ ଚାଲିଛି ମୁଣ୍ଡରେ, କାଟିବି କାଟିବିନି, କାଟିବି କାଟିବିନି, କାଟିବି କାଟିବିନି। ମାନେ ଚୁଟିଟା ମୋର କାଟିବାର ଅଛି, ମାନେ ଚୁଟିଟା ଅବିକା ଯେମିତି କାଟିଲେ ଜନ୍ମଦିନ ବେଳକୁ ପୁରା ଚୁଟିଟା ଠିକ୍ ହେଇଯାଇଥିବ। ଆଉ ମାନେ ଅବିକା ଧର କାଟିଲା ବେଳକୁ ଧର କିଛି ଚୁଟି ଶୋଇପଡ଼ିବ କି କ'ଣ ହେବ କ'ଣ, ତ ସେଇଟା ଜନ୍ମଦିନ ବେଳକୁ ମେକଅପ୍ ହେଇଯାଇଥିବ। ଆଉ ଦାଢ଼ି ତ ଏତେ ଜଲ୍ଦି ଉଠିବନି, ଦାଢ଼ି ଯେହେତୁ ମୁଁ ମାନେ କ'ଣ ଦାଢ଼ିଟା ଯେହେତୁ ଏବେ ଏବେ ହିଁ କାଟିଛି, ମାନେ ଏବେ ଏବେ ହିଁ ଯେହେତୁ କାଟିବି, ତ ଏତେ ଜଲ୍ଦି ତ ଦାଢ଼ି ଉଠିବାର ଚାନ୍ସ ନାହିଁ। ଚୁଟି ଉଠି ଯାଇପାରେ, ଦାଢ଼ି ଅପେକ୍ଷା ଚୁଟିଟା ଜଲ୍ଦି ଉଠିବ। କ'ଣ କରିବା ମୁଁ ସେୟା ଭାବୁଛି, ମୋତେ ଟିକେ ଭାବିବାକୁ ଟିକେ ଟାଇମ୍ ଲାଗିବ। ମାନେ କାଟିବା ନ କାଟିବା, ଏଇ ଚୁଟି ଗୁଡ଼ା ଯେଉଁଟା ମୁଁ ଉଠେଇବାକୁ ଚାହୁଁଥିଲି, ଏଇଗୁଡ଼ା ଏଇଟା ସବୁ ଉଠିଗଲା, ତ ଏଗୁଡ଼ା ସେ ଉପର ଚୁଟି ସାଙ୍ଗେ ମିଶିବା ପାଇଁ ଆହୁରି ବହୁତ ଟାଇମ୍ ଲାଗିବ, ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିହେବନି। ଚୁଟି ଦାଢ଼ି ଅବିକା ଏଇଭଳିଆ ଅଛି, ଏମିତି ଦେଖାଯାଉଛି। ତ ଭାବୁଛି କାଟିବାକୁ, ମାନେ ବହୁତ ଜୋରରେ ମୁଁ ଭାବୁଛି କି କାଟିଦେବି ବୋଲି। ଲାଗିବ 6-7 ମାସ, 8 ମାସ, 9 ମାସ, 10 ଦିନ, 20 ଦିନ, କିଛି ବି ଲାଗିପାରେ। ଉଠିବ ନ ଉଠିବ, ମାନେ ମୁଁ ଟିକେ ଆକ୍ଚୁଆଲି ମାନେ କାଟିବାକୁ ବି ଚାହୁଁଛି, ନ ବି କାଟିବାକୁ ଚାହୁଁଛି, କାରଣ କାଟିଦେଲା ପରେ ଯଦି ଚୁଟିଟା ଠିକ୍ସେ ସାଇଜ୍ରେ ନ ରହିବ ଏଇଟା ପୁରା ନଷ୍ଟ। ଆଉ ଯେହେତୁ ଏ ଚୁଟି ଗୁଡ଼ା ଅବିକା ବଢ଼ିବାକୁ ବହୁତ ଟାଇମ୍ ଲାଗିବ, ମାନେ ବଡ଼ ହେବା ପାଇଁ, ତ ସେତିକି ଟାଇମ୍ ଭିତରେ କାଟି ଦେଇଥିଲେ ଦୁଇଟାକ ଚୁଟି ମେକଅପ୍ ହେଇକି ଉଠିବ। ତଥାପି ମୋର କିଛି ମୁଁ ଫାଇନାଲ୍ କରିପାରୁନି। ମୁଁ ଯାଏଁ ସେପଟ ଘରକୁ ଟିକେ ଯାଏଁ ବସେ, ବସିକି ଗୋଟେ କ'ଣ ଡିସାଇଡ଼୍ କରେ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଏପର୍ଯ୍ୟନ୍ତ ଯାଇ ବି ମୁଁ ଡିସାଇଡ଼୍ କରିପାରୁନି ଆକ୍ଚୁଆଲି କରିବି କ'ଣ, କିନ୍ତୁ ଉପର ଚୁଟି ମୋର କାଟିବାର ହିଁ ଅଛି ଗୋଟେ ନୂଆ ଲୁକ୍ ପାଇଁ। ଆଉ ପାଖାପାଖି ବର୍ଷେ ହେଇଗଲାଣି ମୁଁ କଟାକଟି କରିନାହିଁ, ତ ତଥାପି ମୁଁ ଟିକେ ଭାବୁଛି, ମାନେ ଏପର୍ଯ୍ୟନ୍ତ ଯାଇ ବି ମୁଁ କ୍ଲିଅର୍ ହେଇପାରୁନି କାଟିବି ନା ନାହିଁ, କାରଣ ପାଖାପାଖି ଏଇ ସପ୍ତାହେ 10 ଦିନ ଭିତରେ ଆମେ ପାଖାପାଖି ମେନ୍ ଚ୍ୟାନେଲ୍ ପାଇଁ 8ଟାରୁ 10ଟା ଭିଡ଼ିଓ ସୁଟ୍ କରିଦେଇଛୁ। ତ ତା ପାଇଁ ହେଉଛି ଅସୁବିଧା କି ସେଥିରେ ସବୁଥିରେ ଚୁଟି ଅଛି, ଏଥିରେ ସବୁଥିରେ ମୁଁ ଚୁଟି କାଟି ଦେଇକି ଇଣ୍ଟ୍ରୋ ଯେତେବେଳେ କରିବି ଚୁଟି ଅବଭିୟସଲି ନଥିବ। ତାପର କଥା ହେଉଛି ବ୍ଲଗ୍ ବି 2 4ଟା ମୁଁ ଆଗରୁ କରିକି ରଖିଛି, ତା ପାଇଁ ବି ମାନେ ଇଏ ନାହିଁ, କିନ୍ତୁ ଯାହା ହେଲେ ବି ଗୋଟେ ନୂଆ ଲୁକ୍ ଦରକାର, ଜନ୍ମଦିନକୁ ଗୋଟେ ନୂଆ ଲୁକ୍ ତ ଯାହା ହେଲେ ବି ଦରକାର। ଆଉ ଏ ବର୍ଷ ଜନ୍ମଦିନ ଚୁଟି ଥିଲା, ଏ କମିଂ 21ରେ ଚୁଟି ଥିଲା, 22ରେ କାଟିଦେଲେ ହେବ, କିନ୍ତୁ ଭାବୁଛି ଗୋଟାଏ କାଟିଲେ ଗୋଟାଏ ରଖିବି, ଦାଢ଼ି କାଟିଦେଲେ ଚୁଟି ରଖିବି, ଚୁଟି କାଟିଦେଲେ ଦାଢ଼ି ରଖିବି। ଚୁଟି କଟା ହେବ, ଚୁଟି ଫାଇନାଲି କଟା ହେବ। ଦାଢ଼ି କାଟିବି ନା ନ କାଟିବି ସେଇଟା ଭାବୁଛି। ଦାଢ଼ିଟା ଭାବୁଛି ରଖିବି, ଜନ୍ମଦିନ ବେଳକୁ ଯଦି ହେବ କାଟିଦେବି ଭାବୁଛି, ଡିସାଇଡ଼୍ କରିନି। ସେଠି ପହଞ୍ଚିଲା ପରେ ଆଗେ ଚୁଟି କାଟିକି ଦେଖିବି, ଦେଖିବା କ'ଣ ହେଉଛି। ଆମେ ଯାଉଛୁ ଇଣ୍ଟ୍ରୋ ସୁଟ୍ ପାଇଁ, ଇଣ୍ଟ୍ରୋ ସୁଟ୍ଟା କରିଦିଏ, ତାପରେ ଦେଖିବା କ'ଣ ହେବ। ଆଉ ତ ସମସ୍ତେ କହୁଥିଲେ ଟିକେ ଖୋଲା ଚୁଟି ଦେଖିବେ ବୋଲି, ତ ଫାଇନାଲି ଆଜି ଖୋଲା ଚୁଟି ଦେଖିଦିଅନ୍ତୁ। ଆଉ ଜୁଲଫେଙ୍କୁ ମୁଁ ମୋ ଜୁଲଫେ ଗୁଡ଼ାକୁ ମୁଁ ମିସ୍ କରି ଭାରି ଜୋରେ। ଦେଖିବା କ'ଣ ହେଉଛି, ଆଉ ଦେଖିବା କ'ଣ କାଟିବି ତ। ଅବିକା ଆମେ ଯାଉଛୁ ଆମର ଭଣ୍ଡାରୀକୁ, ସେଇଠି କ'ଣ କରିବା ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ କହିବି, ଅବିକା କିଛି କହିବାକୁ ଚାହୁଁନି। ଟାଇମ୍ ମୁଁ ଚାହୁଁଛି ଭଣ୍ଡାରୀ ଭିଡ଼ ଥାଉ, କିନ୍ତୁ ଭଣ୍ଡାରୀ ଭିଡ଼ ନଥିବ, କଦା ବି ନଥିବ। ତ ଏଇଟା ହେଉଛି ତାଙ୍କର ନୂଆ ପାର୍ଲରଟା। ଏଠିକି ଆସିଥିଲି ମୁଁ ତାଙ୍କୁ ଓପନିଂ ଦିନ, ସେ ଭିଡ଼ିଓଟା ପକେଇନି, ପକେଇ ଦିଏ ଦେଖିବେ।
ତ ଚୁଟି କାଟିବି କି ଦାଢ଼ି କାଟିବି, କ'ଣ କାଟିବି, ଭିତରକୁ ଚାଲନ୍ତୁ। ଫାଇନାଲି ଆସି ତ ଯାଇଛି। ଆଉ ଏଇଟା ହେଉଛି ତାଙ୍କର ସେଲ୍ଫି ପଏଣ୍ଟ। ଏଠି ଭଣ୍ଡାରୀ ଲେଖା ହେଇଛି, #ଭଣ୍ଡାରୀସଲୁନ୍। ଏଇଠି ଆପଣମାନେ ସେଲ୍ଫି ନେଇପାରିବେ, ସବୁ କରିପାରିବେ। କିନ୍ତୁ କଥା ହେଉଛି ମୁଁ କ'ଣ କରିବି, ମାନେ ଏପର୍ଯ୍ୟନ୍ତ ଜାଣିକେ ବି ମାନେ ମୋର ମାଇଣ୍ଡ ସେଟ୍ ଠିକ୍ ନାହିଁ କି ମୁଁ କାଟିବି କି ନ କାଟିବି। ଭାଇ ବି ମୋତେ କହୁଛନ୍ତି ତମେ ପଳାଅ, ପରେ କାଟିବ। ମୁଁ ମାନେ ସତରେ ମୋତେ ପୁରା କାନ୍ଦ ଲାଗୁଛି ଭାରି ଜୋରରେ। ମାନେ ମୋତେ ଯେମିତି ଲାଗୁଛି କି ଚୁଟି ଫୁଟି କାଟିଦେଲା ପରେ ମୋର ଯେମିତି ମାନେ ସବୁ ପଳେଇବ, କ'ଣ ଗୋଟେ ବହୁତ ଖରାପ ହେଇଯିବ, କ'ଣ ଗୋଟେ ଏଇଭଳିଆ ଭାବୁଛି। ଦେଖିବା ଦେଖିବା କ'ଣ ହେଉଛି। କାଟିବା ତ ଦେଖିବା, ଚାଲନ୍ତୁ ଯିବା କାଟିବା, ଆସନ୍ତୁ। ଆମର ଫାଇନାଲ୍ ଲୁକ୍, ମାନେ ଫାଇନାଲ୍ ଲୁକ୍ ମାନେ ଚୁଟି କାଟିବା ପୂର୍ବରୁ ଏଇଟା ହେଉଛି ଲୁକ୍ଟା। ଆପଣମାନେ ଦେଖିପାରୁଥିବେ ଚୁଟି ପୁରା ଫ୍ରିଜ୍ ହେଇକି ଅଛି। ତ ଅବିକା ମାନେ ଚୁଟି ଧୋଇବାକୁ ପଡ଼ିବ। ତ ଧୋଇ ସାରିଲା ପରେ ଆମେ ଦେଖିବା କ'ଣ କେମିତି ହେଉଛି। ଏଇଟା ଫାଇନାଲ୍ ଲୁକ୍ଟା। ଆଉ ଏବେ କାଟିଦେବା। ଆଉ ଏଇଟା ହେଉଛି ଆଉଟପୁଟ୍, ଆପଣମାନେ ଦେଖିପାରୁଥିବେ। ମାନେ କାହିଁ କଲି, କ'ଣ କଲି, ସେମିତି କିଛି ରିଜନ୍ ନାହିଁ। କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଚାହୁଁଥିଲେ କି ମୁଁ ଗୋଟେ ହେୟାର କଟ୍ କରେ, ହେୟାର କଟ୍ କରେ, ଗୋଟେ ନୂଆ ଲୁକ୍ ଆପଣ ଦେଖନ୍ତୁ, ଆଉ ଫାଇନାଲି ଆପଣମାନଙ୍କ ପାଇଁ ଆସିଗଲା ଗୋଟେ ନୂଆ ଲୁକ୍। ତ କ'ଣ କେମିତି ଲାଗୁଛି, ମୁଁ ନିଜକୁ ହିଁ ମାନେ ବାରମ୍ବାର କ୍ୟାମେରାରେ ଦେଖୁଛି ମୁଁ ଠିକ୍ ଲାଗୁଛି ନା ନାହିଁ। ଅବିକା ଚୁଟିଟା ଯେମିତି ଅଛି ସେମିତି କଦାପି ରହିବନି, କାରଣ ଅବିକା ସିଏ ମାରିଦେଇଛନ୍ତି, ମାନେ ଜେଲ୍ ଫେଲ୍ ମାରି ପୁରା ସେଟ୍ କରିଦେଇଛନ୍ତି। ତ ଏମିତି ରହିବାର ତ ଚାନ୍ସ ନାହିଁ, କାରଣ ମୋର ପୁରା କୁଞ୍ଚକୁଞ୍ଚିଆ ଚୁଟି, ଆଉ ଟିକେ ଟାଇମ୍ ପରେ ପୁରା କୁଞ୍ଚ ହେଇଯିବ। ମୁଁ ଯେହେତୁ ମାନେ କ'ଣ ବାନ୍ଧିକି ରଖେ ପଛୁଆ, ତ ସେଥିପାଇଁ ମୋର କ'ଣ ପୁରା ଷ୍ଟ୍ରେଟ୍ ଚୁଟି ଭଳିଆ ଦେଖାଯାଏ। କିନ୍ତୁ ଅବିକା ଯେହେତୁ ବନ୍ଧା ହେବ ନାହିଁ, ତ ଅବିକା ଏଇଭଳିଆ ଦେଖାଯିବ। ଆଉ କୁଞ୍ଚ ହେଲା ପରେ ଆହୁରି ଖତରା ଦେଖାଯିବ। ତ ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ଖତରା କେମିତି ଦେଖାଯାଏ। ଆଉ ଏଇଠି ତ ବଢ଼ିଆ ପୁରା ସେଟ୍ ଫାଟ୍ ହେଇଯାଇଛି, ବାହାରକୁ ଗଲେ ଆହୁରି ଖତରା ଖତରା ଦେଖାଯିବ। ଆଉ ମାନେ ଯେହେତୁ ଏଇ ଲୁକ୍ରେ ମୋତେ ଦେଖିବାକୁ ନିଜକୁ ଅଭ୍ୟାସ ନାହିଁ, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନାହିଁ। ଆଉ ଚୁଟି କାଟିକି ଆସିଲା ପରେ ପାର୍ଲରରେ ଆପଣ ଗୋଟେ ଲୁକ୍ ଦେଖିଥିଲେ, ଏଠି ଆପଣ ଅବଭିୟସଲି ଏଇ ଲୁକ୍ ହିଁ ସବୁବେଳେ ପାଇବେ। ତ ଯେହେତୁ ଅବିକା ଏମିତି କିଛି ଦିନ ରହିବ ଚୁଟିଟା, ଆପଣମାନେ ଦେଖିପାରୁଥିବେ, ତାକୁ ଭଲସେ କୁଣ୍ଡା କୁଣ୍ଡି କରି ଇଏ କରି ଯିବାକୁ ପଡ଼ିବ। ତ ମୁଁ ଯାଇ ଗାଧୁଆ ପାଧୁଆ କରି ଖିଆପିଆ କରି ଆସିକି ମୁଁ ଆପଣଙ୍କୁ ଗୋଟେ ପୁରା ଡିଟେଲ୍ସ ପୁରା କହିବି, କେବେଠାରୁ ଚୁଟି ରଖିଥିଲି, କ'ଣ କରୁଥିଲି। ଲୋକମାନେ ପଚାରୁଥିଲେ ତମ ଚୁଟିର ରାଜ କ'ଣ ଥିଲା, ତ ସବୁ ରାଜ ସିମରନ ଆଜି ପୁରା କାଜଲ ଆଜି ପୁରା ଏକାଠି କରିବି। ମୁଁ ଖାଲି ଆସେ, ଚୁଟିଟା ଧୋଇକି ଆସେ। ମୋ ପାଖକୁ ଦୁଇଟା ବଢ଼ିଆ ପାର୍ସଲ ପଳେଇ ଯାଇଛି। ଏଇଟା ହେଉଛି ଆମର ଚ୍ୟାନେଲର ଆଉ ଗୋଟେ ନୂଆ ମାଇକ୍, ଆଉ ଏଇଟା ହେଉଛି ମୋ ହେୟାର କେୟାର ରୁଟିନ୍। ତ ମୋ ହେୟାର କେୟାର ରୁଟିନ୍ଟା ମୁଁ ଆପଣଙ୍କୁ ଦେଖେଇବି। ମୋତେ କିଛିଟା ଭାଇ ଭଉଣୀମାନେ ପଚାରିଥିଲେ, ଭାଇ ତୁମେ କ'ଣ କରୁଛ ତୁମ ଜୁଲଫେ ପାଇଁ? ମୋ ଜୁଲଫେ ତ ଆଉ ନାହିଁ, ଜୁଲଫେ ପରେ କ'ଣ କରିବି, ଏଇଟା ହେଉଛି ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଭାବୁଥିଲି ମୋ ମାଇକ୍ଟା ଏଇଟା, କିନ୍ତୁ ଆକ୍ଚୁଆଲି ଏଇଟା ମୋ ମାଇକ୍ ନୁହଁ, ମୋ ହେୟାର କେୟାର ରୁଟିନ୍ ହେଉଛି ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି onion black seed hair oil. ତ ଏଟା ମୁଁ ୟୁଜ୍ କରେ, ମାମା ଅର୍ଥ କହୁଛି ୱାଓର। ମାନେ ମୁଁ କେବଳ ଏଇ ଦୁଇଟା ହିଁ ୟୁଜ୍ କରେ, ଗୋଟେ ଏଟା ଆଉ ଗୋଟେ ମୋର ୱାଓର ଇଏ ସାମ୍ପୋ ଅଛି, କ'ଣ ସେଟା, ଆପଲ୍ ସାଇଡର୍ ଭିନେଗାର। ତାପରେ ଏ ସେରମ୍ଟା ମୁଁ ଏବେ ଆଣିଛି, ଯେହେତୁ ୱାଓର ପ୍ରଡ଼କ୍ଟ ଗୁଡ଼ା ମୋତେ ସୁଟ୍ କରୁଛି, ତ ସେଥିପାଇଁ ମୁଁ ଏ ସେରମ୍ଟା ଆଣିଛି। ସେରମ୍ଟା ଏବେ ମଗେଇଛି, ମାନେ ଏବେ ୟୁଜ୍ କରିବି, ଦେଖିବା। ମାନେ ଚୁଟି ଯେହେତୁ ମୋର କମିଗଲା, ତାପରେ ମୁଁ ସେରମ୍ ମଗେଇଲି। ନହେଲେ ଆଉ ଗୋଟେ ଲୋରିଏଲ୍ ପ୍ୟାରିସ୍ ନହେଲେ କାହାର ଦିଦି ଗୋଟେ ସେରମ୍ ୟୁଜ୍ କରୁଥିଲା, ସେଟା ମୁଁ ମାନେ ଦିଦି ଠାରୁ ଛଡ଼େଇ ଲଗେଇ ଦେଉଥିଲି ମୋର ଲମ୍ବା ଜୁଲଫେରେ। କିନ୍ତୁ ଏଇ ଯେଉଁ ଅଏଲ୍ଟା, ମାନେ ମୁଁ ସେପଟ ଘରେ ରଖିଥିଲି ଏ ଅଏଲ୍ଟା, ଦିଦି ତାକୁ ୟୁଜ୍ କରିଦେଇଛି କ'ଣ, ମୋର ସେ ଅଏଲ୍ ମୋତେ ମିଳିଲାନି। ସେଥିପାଇଁ ମୁଁ ଆଉ ଗୋଟେ ଲଗେଇଲି, ଆଉ ଗୋଟେ ମଗେଇଲି ଆମର ଅଏଲ୍ଟା। ଅଏଲ୍ଟା ମୁଁ କହୁଛି 100% ୱର୍ଥ ଇଟ୍। ମାନେ ଆପଣ ଏଇଟା ଲଗେଇଲେ ବି ଆପଣ ରେଜଲ୍ଟ ପାଇବେ। ଏଇଟା ମୋର ତା ଉପର ଇଏଟା ଗଳି ପଡ଼ିଲା। ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ବାହାର କରି ଦେଖାଉଛି। ତ ଏଇଟା ହେଉଛି କୋମ୍ବ ଆପ୍ଲିକେଟର, ମାନେ କୋମ୍ବ ଭଳିଆ କାମ ଦେବ, ଆର ଏଇ ମୁଣ୍ଡରେ ଲାଗିବ। ତ ବାସ୍, ଏଇଟା ହେଉଛି ଆମ ତେଲଟା। ଆଉ ପୁଣି ସେଇଟା ଗଳି ପଡ଼ିଲା। ଆଉ 200 ml ତେଲକୁ 300-400 ଟଙ୍କା ପଡ଼ିଯାଉଛି। କେତେ ଟଙ୍କା ଲେଖା ହେଇଛି? 550 ଟଙ୍କା। ଆଉ ଟିକେ କମ୍ ପଡ଼ିଲା, ମୁଁ ସେଲ୍ରେ ଆଣିଥିଲି। ଏଇଟା ଲେଖା ହେଇଛି 400 ଟଙ୍କା ସେରମ୍ଟା, ତ 50-60 ଟଙ୍କା ଲେଖା କମ୍ ହିଁ ପଡ଼ିଛି। ଏଇଟା ହେଉଛି ସେରମ୍ଟା। ଆଉ ମୁଁ ଯାଇଥିଲି ଆମର ଯେଉଁ ଭଣ୍ଡାରୀ, ଯେଉଁଠି ମୁଁ ଚୁଟି କାଟୁଛି, ତାଙ୍କର ଥାର୍ଡ଼ଟା, ମାନେ ଥାର୍ଡ଼ ବ୍ରାଞ୍ଚ ଓପନ୍ ହେଇଛି ଆମର ଶିଖରପୁରରେ। ତ ସେଇଟା ଆଗେ ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ, ମୋ କଟ୍ ବିଷୟରେ, ସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ମୁଁ ଆଗରୁ ଯାଇଥିଲି ଯେଉଁଦିନ ତାଙ୍କର ଓପନିଂ ଥିଲା, ତ ସେଦିନ ମୁଁ ଯାଇକି ତାଙ୍କର ଭିଡ଼ିଓ କରିଦେଇଛି। ତାଙ୍କର ଗୋଟେ ବଢ଼ିଆ ପାର୍ସଲ୍ ଦେଇଥିଲେ। କେଉଁଠୁ ଦେଇଥିଲେ ସେଇଟା ମୋର ମନେ ନାହିଁ, କିନ୍ତୁ ପାର୍ସଲରେ କ'ଣ କ'ଣ ଥିଲା କ'ଣ ନାହିଁ, ଯେହେତୁ ଆମ ଫୁଡ଼୍ ବ୍ଲଗର, ତ ମୁଁ ଆପଣଙ୍କୁ ଜଣେଇଦେବି କ'ଣ କ'ଣ ଥିଲା। ତାପରେ ଏଇ ଯେଉଁ ଅବସ୍ଥାର କଥାବାର୍ତ୍ତା ଆମେ ହେବା। ଆଉ ଏଟା ତ ଆମର ଭଣ୍ଡାରୀର ନୂଆ ଖୋଲିଯାଇଛି ଠିକ୍ ଆମର କ'ଣ ସେଇଟା, ଦୁର୍ଗା ଯେଉଁ, ସରି, ଆମର କାଳୀ ମନ୍ଦିର। କାଳୀ ମନ୍ଦିରରୁ ପୁରା ସିଧା ଆସିଲେ ଏଇଠି ଆମର ପଡ଼ିବ। ଆଉ ପୁରା ନୂଆ ଭଣ୍ଡାରୀ ଫଣ୍ଡାରୀ ଲେଖା ହେଇକି ଏଠି ପୁରା ଗୋଟେ ବଢ଼ିଆ କାମ ହେଇଛି, ଅଲଗା ପ୍ରକାର ଦେଖାଯାଉଛି। ଯିବା, ବୁଲି ଦେଇ ଆସିବା। ଏଇଟା ହେଉଛି ଆମର ନୂଆ ଡେଷ୍ଟିନେସନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ମାନେ ସେଲ୍ଫି ପଏଣ୍ଟ ଭଳିଆ ପୁରା ହେଇଛି। ସେଲ୍ଫି ଫେଲ୍ଫି ଆସିକି ଏଠି ଆପଣ ନେଇପାରିବେ। ପ୍ରଥମେ ଚୁଟି କାଟିଦେବେ, ତାପରେ ଆସି ଟିକେ ସେଲ୍ଫି ନେଇଯିବେ। କେଉଁଠି କାଟୁଛନ୍ତି ଆପଣ, ବ୍ରାଣ୍ଡଟା ଯେମିତି ଆମର ଭିଜିବଲ୍ ଥିବା ଦରକାର। ଆଉ କି ଭଣ୍ଡାରୀ ସେଲୁନ୍ରେ ଆମେ କାଟୁଛୁ, ଆଉ ପାର୍ଲର ସେଲୁନ୍ ଯାହା ଆପଣ କହିପାରିବେ। ତ ଏଇଟା ସବୁବେଳେ ଏମିତି ଜଳିଲା ପୋଜିସନ୍ରେ ହିଁ ଥିବ। ଆପଣମାନେ ଏଠି ଜଳିକି ଗଲା ପରେ, ମାନେ ଏଠୁ ଯେଉଁ ଜଳିବା ଲୁକ୍ଟା ଆପଣଙ୍କର ଆସିବ, ଏଇଠୁ ଜଷ୍ଟିଫାଇ କରାହେବ। ଆଉ ତ ଏଇ ହେଉଛି କଥା। ଦେଖିପାରୁଥିବେ, ମାନେ ସେଲ୍ଫିଟା ଉଠେଇଲେ ଏଇଭଳିଆ ଆସିବ ଆଉ ଏକ୍ଜାକ୍ଟ ଏଇଆ। ତ ଏଇଠି ଆମର ଭଣ୍ଡାରୀର ପାର୍ସଲ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ତ ଆ ଉପରେ ଆମର ଭଣ୍ଡାରୀର ଷ୍ଟିକର ମରା ହେଇଛି ନା ଆଉ କିଛି ଥିଲା? ନା, ଆଉ କିଛି ନାହିଁ, କେବଳ ଆମ ଭଣ୍ଡାରୀ ଷ୍ଟିକର। ତ ତାଙ୍କର ଓପନିଂର ଆଜି ଥିଲା ତାଙ୍କର ଓପନିଂ, ତାଙ୍କ ନୂଆ ଥାର୍ଡ଼, ତାଙ୍କର ଥାର୍ଡ଼ କ'ଣ ସେଇଟା କୁହନ୍ତି, ଆମର ପାର୍ଲରର ଓପନିଂ ଥିଲା। ଏଇଟା ପୁରା ରେଡ଼ି ଟୁ ଇଟ୍ ଥିଲା, ମାନେ ଆପଣ ଖାଲି କାଢ଼ିବେ ଆଉ ଖାଇବେ। କିନ୍ତୁ ଯେହେତୁ ମୁଁ ଇଏ କରିଦେଇଛି, ତ ଏଟା ମୁଁ ବୋଧେ ଦେଖିବାକୁ ଚାହୁଁଛି। ଏଇଟା ବୋଧେ ଚିଲି ଚିକେନଟା ଆମର ଅଛି, ମୋତେ ତ ଯାହା ଲାଗୁଛି ସେଇଭଳିଆ। ଏଇଟା ଫ୍ରିଜରେ ରଖିଦେଇଛି ତ ଟିକେ ହାର୍ଡ଼ ହେଇଯାଇଛି। ହଁ, ଏଇଟା ଚିଲି ଚିକେନଟା, ଆଉ ଏଇଟା ହେଉଛି ଆମର ନର୍ମାଲ ଚାଉମିନଟା, ଏଇଟା ହେଉଛି ମୋମୋ ଦୁଇଟା। ମାନେ ବେଷ୍ଟ ଆଇଟମଟା ଏଇଟା ଅଛି, କିନ୍ତୁ ଯେହେତୁ ମାନେ ଆମେ ତାକୁ ଇଏ କରିଦେଇଛୁ, ବାସ୍ନା ବି ପୁରା ଅଲଗା ପ୍ରକାର ଆସୁଛି। ମାନେ ବାସ୍ନାଟା ପୁରା ଟ୍ରୁ ଚାଇନିଜ୍ର ଯେଉଁ ବାସ୍ନା ଆସେ, ପୁରା ଏକ୍ଜାକ୍ଟଲି ସେଇଭଳିଆ ଆସୁଛି। କେଉଁଠୁ ଆଣିଛନ୍ତି ତ ଏଇଟା ମୁଁ ଯାହାହେଲେ ଜଣଠୁ ପଚାରିକି ବୁଝିବି, କାରଣ ଯେଉଁଠୁ ଆଣିଛନ୍ତି ସେ ବକ୍ସର କିଛି ପ୍ୟାକେଜିଂ ନାହିଁ, ମାନେ ବକ୍ସର କିଛି ଲେଖା ହେଇନି କେଉଁଠୁ। ତ ଆମେ ଟିକେ ଆକୁ ଓଭାନରେ ଏମିତି ପୁରେଇ ଦେବା ଆଉ ଏମିତି ବାହାର କରିଦେବା, ଆରି ଧୀରେ ହିଁ ନେଇଯିବା। ତ ଏଠି ମିନିମାଲିଷ୍ଟିକ୍ ଜିନିଷ, ଖାଲି ଟିକେ ଗରମ ହେବ, ଆଉ ଖାଲି ଟିକେ ଗରମ ହେଲା ପରେ ଆମେ ଖାଇବା। ଆଉ ତ ଏଥିରେ ବି ସେଇଆ ଅଛି, ଏଥିରେ ବି ସେଇଆ ଅଛି। ମୁଁ ଗରମ କରି ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆମର ପାର୍ସଲଟା। ଆମର ଦୁଇଟା ମୋମୋ ଅଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ମୋମୋ ଦୁଇଟା, ଆପଣମାନେ ଦେଖିପାରୁଥିବେ। ମାନେ ଏଇଟା କିଛି ରିଭ୍ୟୁ କରିବା କଥା ନୁହଁ, ଏ ଯେଉଁ ରିଭ୍ୟୁ କ'ଣ, ମାନେ ଏଇଟା ମୁଁ ଦେଖେଇବା କଥା ନୁହଁ, ସିଏ ଗୋଟେ ଶ୍ରଦ୍ଧାରେ ଦେଇଛନ୍ତି। କିନ୍ତୁ ଯେହେତୁ ଆମ ଡିପାର୍ଟମେଣ୍ଟ ଏଇଆ, ତ ଆପଣଙ୍କୁ ଖାଲି ଦେଖେଇଥିଲି। ଆଉ ଚିଲି ଚିକେନ୍, ଚାଉମିନ୍, ଆଉ ଇଏ ଚାଉମିନଟା ଭଲ ଲାଗୁଛି ନା ନାହିଁ ତୋତେ? ଭଲ ଲାଗୁଛି ତ? ଆଉ ମୋମୋ ଭେଜ୍ ମୋମୋ ନା ନନ୍ ଭେଜ୍ ମୋମୋ? ଆଉ ଚିକେନଟା ଚିଲି ଚିକେନ୍। ଆଉ ତ ଏଟା ହେଉଛି ସୋୟା ଚାପ୍ଟା। ଆମେ ମୂର୍ଖ ତାକୁ ଭାବୁଛୁ, ରାହୁଲ ଖାଇଯାଇନାହିଁ, ସେ ଭାବୁଥିଲା ଚିକେନ୍, ମୁଁ ଦେଖିଲା ବେଳକୁ ସୋୟା ଚାପ୍। ଏ ହେଉଛି କଥା। ଆଉ ସୋୟା ଚାପ୍ ଚିଲି, ତା ସହିତ ବଢ଼ିଆ ଗୋଟେ ନୁଡଲ୍ସ ଆପଣମାନେ ଦେଖିପାରୁଥିବେ, ତା ସହିତ ଗୋଟେ ବଢ଼ିଆ ଭେଜ୍ ମୋମୋ। ମୁଁ ବି ସେୟା କହିଲି, ମାନେ ମନ୍ଦିର ମାନେ ତାଙ୍କର କ'ଣ ଓପନିଂରେ ତ ସେ ଆଇଁଷ ଦେବା କଥା ନୁହଁ, କେମିତି ଦେଲେ? ଏଇଟା ହେଉଛି ଆମର ସୋୟା ଚାପ୍ଟା, ଆପଣମାନେ ଦେଖିପାରୁଥିବେ, ଏଇଟା ସୋୟା ଚାପ୍। ଠିକ୍ ଅଛି, ଖାଇଦେବା। ଆଉ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଫାଇନାଲ ଆଉଟପୁଟ୍। ପୁରା ଚୁଟି ଫୁଟି ଧୋଇକି ପୁରା ରେଡ଼ି ହେଇକି ପଳେଇଲି। ସାଇଡ୍ ଲୁକ୍ ଗୁଡ଼ା ପୁରା ମା କସମ, it's Assam ଦେଖାଯିବ, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। କିନ୍ତୁ ଫ୍ରଣ୍ଟ ଲୁକ୍ ପୁରା ନଷ୍ଟ। ତ ଯେମିତିକି ମୁଁ ଆପଣଙ୍କୁ ସେ ଯେଉଁ ଦୁଇଟା ଦେଖେଇଲି, ଆମର ଯେଉଁ ସାମ୍ପୋ ଆଉ ଯେଉଁ ସରି ଅଏଲ୍ ଆଉ କଣ୍ଡିସନର, ମୁଁ ଯେହେତୁ ୱାଓର ୟୁଜ୍ କରୁଛି, ତ ସେଥିପାଇଁ କିଛି ପେଡ୍ ପ୍ରମୋସନ୍ ନୁହଁ, ଆଉଥରେ କହୁଛି, ମୁଁ ବହୁତ ଆଗରୁ ୱାଓର ହିଁ ୟୁଜ୍ କରୁଛି। ମାନେ ୱାଓର ଆପଲ୍ ସାଇଡର ଭିନେଗାର ସାମ୍ପୋଟା ୟୁଜ୍ କରୁଥିଲି, apple cider shampoo, apple cider vinegar, ଯେଉଁଟା ବି ଆପଣ କହିପାରିବେ। ତାପରେ ମୁଁ ୟୁଜ୍ କରୁଛି ୱାଓର ଅନିଅନ୍ ହେୟାର ଅଏଲ୍ଟା, ଆଉ ଓନିଅନ୍ର ହିଁ ମଗେଇ ଦେଇଛି ସେରମ୍ଟା। ତ ସେଇଟାର ପ୍ରାଇସ୍ ଆପଣଙ୍କୁ ମୁଁ ଏଥିରେ ଦେଖେଇ ଦେଇଥିବି। ଯେତିକି ବି ମାନେ ପ୍ରିଣ୍ଟେଡ୍ ପ୍ରାଇସ୍, ତାଠୁ ତ 20-30 ଟଙ୍କା, 50 ଟଙ୍କା, 100 ଟଙ୍କା କମ୍ରେ ହିଁ ମିଳିବ ଯେତେବେଳେ ଆମର ଅନଲାଇନ୍ରୁ ମଗେଇବେ। ତ ଏଇ ହେଉଛି ଫାଇନାଲ୍ ଆଉଟପୁଟ୍। ମାନେ ମୋତେ ସମସ୍ତେ କହୁଛନ୍ତି, ଚୁଟି କାଟ, ଚୁଟି କାଟ, ଚୁଟି କାଟ, ଆମେ ତମ ଲୁକ୍ ଦେଖିବାକୁ ଚାହୁଁଛୁ, ଲୁକ୍ ଦେଖିବାକୁ ଚାହୁଁଛୁ। ତ ଫାଇନାଲି ଏଇଟା ହେଉଛି ଚୁଟି କାଟି ସାରିଲା ପରର ଲୁକ୍। ଏଇଟା ଏଇପଟରୁ ଏଇଆ, ଆମକୁ ସାଇଡ଼ରୁ ଦେଖିଲେ ଯେନ୍ତା, ଏପଟ ସାଇଡ଼ରୁ ଦେଖିଲେ ସେନ୍ତା। ତ ଏଇ ହେଉଛି କଥା। ଦାଢ଼ି ବହୁତ ଜୋରେ ଭାବୁଥିଲି କି ଦାଢ଼ି କାଟିଦେବି, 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 କିନ୍ତୁ ମାନେ ଆଉ ସାହସ ହେଲାନି। ମୁଁ କହିଲି ନାଇଁ, ଚୁଟିଟା ଅଲରେଡ଼ି ମୁଁ କାଟି ସାରିଛି, ଆଉ ଦାଢ଼ି ଉପରେ ଏକ୍ସପେରିମେଣ୍ଟ କରିବିନି। ଆଗେ ଚୁଟି ବଢ଼ିଯାଉ, ତାପରେ ପୁରା ଦାଢ଼ି ଉପରେ ବଢ଼ିଆ ସେ ସବୁ ଏକ୍ସପେରିମେଣ୍ଟ କରିବା। ତ ଯେମିତିକି ମୁଁ କହୁଥିଲି, ଆପଣ ଯେଉଁ ବି ପ୍ରଡକ୍ଟ ଲଗାଉଛନ୍ତି, ମୁଁ ଆପଣଙ୍କୁ ମାନେ ଜେନୁଇନଲି ଗୋଟେ ସତ କଥା କହୁଛି, ଯେଉଁ ବି ପ୍ରଡକ୍ଟ ଲଗାଉଛନ୍ତି ସେଇ ପ୍ରଡକ୍ଟର ହିଁ ସବୁ ଲଗାନ୍ତୁ। ମାନେ ମୋ ଓପିନିଅନଟା ମୁଁ ଆପଣଙ୍କୁ କହୁଛି। ଧର ଆପଣ ଲୋରିଏଲ୍ ପ୍ୟାରିସ୍ର ୟୁଜ୍ କରୁଛନ୍ତି, ତ ଲୋରିଏଲ୍ ପ୍ୟାରିସ୍ର ହିଁ ସବୁ ଜିନିଷ ୟୁଜ୍ କରନ୍ତୁ। ଆପଣ ଧର ଇଏ କରୁଛନ୍ତି, କ'ଣ ସେଇଟା, ୱାଓ କିମ୍ବା ମାମା ଅର୍ଥର କରୁଛନ୍ତି, ତ ମାମା ଅର୍ଥର ହିଁ ସବୁ ଜିନିଷ ୟୁଜ୍ କରନ୍ତୁ। ଯଦି ମାନେ କେଉଁ ଜିନିଷ, ନର୍ମାଲ କଥା କହୁଛି, ୱାଓ ବି ଛାଡ଼ି ଦିଅନ୍ତୁ, ମାମା ଅର୍ଥ ଛାଡ଼ି ଦିଅନ୍ତୁ, ଯଦି ଆପଣ ହେଡ୍ ଆଣ୍ଡ ସୋଲ୍ଡର ବି ୟୁଜ୍ କରୁଛନ୍ତି, କ୍ଲିନିକ୍ ପ୍ଲସ୍ ବି ୟୁଜ୍ କରୁଛନ୍ତି, ତାରି ଯଦି ତେଲ, ସାମ୍ପୋ, ସାବୁନ ସବୁ ଆସୁଛି, ତ ତାରି ହିଁ ୟୁଜ୍ କରନ୍ତୁ। ବହୁତ ଲୋକ ମୋତେ ପଚାରୁଥିଲେ କି ତମେ ଏତେ ଲମ୍ବା ଚୁଟି କେମିତି ରଖିଛ, ମେଣ୍ଟେନ୍ କେମିତି କରୁଛ, କ'ଣ କରୁଛ? ଭାଇ, ଆଗରୁ ପାର୍କ ଆଭେନ୍ୟୁର ଯେଉଁ ଗୋଟେ ଆସୁଥିଲା ବିୟର ସାମ୍ପୋ ଏଡ଼ିକି ପାର୍କ ଆଭେନ୍ୟୁର, ନାଇଁ ନା ସରି, ପାର୍କ ଆଭେନ୍ୟୁର ବିୟର ସାମ୍ପୋ ନୁହଁ, ବିୟର ସାମ୍ପୋର ଗୋଟେ, ବିୟର ବ୍ରାଣ୍ଡର ଗୋଟେ ଆସୁଥିଲା ଆପଲ୍ ସାଇଡର ସାମ୍ପୋ, ସେଇଟା ଆଗରୁ ୟୁଜ୍ କରୁଥିଲି। ତାପରେ ପାର୍କ ଆଭେନ୍ୟୁର ଆପଲ୍ ସାଇଡର ୟୁଜ୍ କରୁଥିଲି। ଆପଲ୍ ସାଇଡର ସାମ୍ପୋଟା ୟୁଜ୍ କଲେ ମୋତେ ଯେମିତି ଲାଗେ କି ମାନେ ମୋର ଟିକେ ହେୟାର ଫଲ୍ କମ୍ ହୁଏ କି କ'ଣ, ମାନେ ମୁଁ ଜାଣିନି, ହୁଏତ ମୁଁ ମିଛ, ମାନେ ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ମୋତେ ଲାଗେ କି ଆପଲ୍ ସାଇଡରଟା ବୋଧେ ଚୁଟି ପାଇଁ ଭଲ କି କ'ଣ କି କ'ଣ। ତ ତାକୁ ୟୁଜ୍ କଲା ମାନେ ଚୁଟିଟା ମୋର ପୁରା ମସ୍ତ ରହୁଥିଲା। ଆଉ ସେରମ୍ ଗୋଟେ ଲୋରିଏଲ୍ ପ୍ୟାରିସ୍ର ଗୋଟେ ଦିଦିର ସେରମ୍ ଦେଲା, ତ ସେରମ୍ ମୁଁ ମୋର କେବେ ଲଗାଏନି। ମୋର ଗୋଟେ ୱାଓର ଅନିଅନ୍ ହେୟାର ଅଏଲ୍ ଆଣିଥିଲି, ସେଟା ମୁଁ ଅଧା ଲଗେଇ ଦେଇଥିଲି, ଆଉ ଅଧା ସେ କୁଆଡ଼େ ଗଲା, ସାମ୍ପୋ ବୋତଲଟା କୋଉଠି ଥୋଇଲି ମୁଁ ତାକୁ ପାଉନାହିଁ। କିନ୍ତୁ ଦିଦିର ମୁଁ ସବୁବେଳେ ଯେତେବେଳେ ମାନେ ମୁଣ୍ଡ ପୁରା ଧୁଆ ଧୁଇ କରିବି, ଦିଦିର ଗୋଟେ ଲୋରିଏଲ୍ ପ୍ୟାରିସ୍ର ଗୋଟେ କଣ୍ଡିସନର ଏଇ ଯେଉଁ ଥିଲା, କ'ଣ ସେଟା ଏବେ ବି ଅଛି, ଗୋଟେ ଭାଓଲେଟ୍ କଲର୍ର ଇଏରେ ଆସୁଛି ଆମର ସେରମ୍ଟା। ତ ସେ ସେରମ୍ର ପ୍ରାଇସ୍ଟା ହେଉଛି 700 କେତେ ଟଙ୍କା। ତାର ଲମ୍ବା ଚୁଟି ସେ ସେଥିପାଇଁ ୟୁଜ୍ କରେ, ତ ମୁଁ ସେଇଥିରୁ ଆଉ କାହିଁ ସେରମ୍ କିଣିବି, ତ ସେଇଥିପାଇଁ ଇଏ କରିଦେଲି। ଆଉ ଅବିକା ମାନେ କ'ଣ ଆଉ କହିବି, ମୋର କ'ଣ ଇଚ୍ଛା ହେଲା, ଆପଣମାନଙ୍କର ତ ସବୁ ଡିମାଣ୍ଡ ଥିଲା ହିଁ କି ଚୁଟି କାଟ, ଚୁଟି କାଟ, ଚୁଟି କାଟ। ତାପରେ ମୋର କ'ଣ ଇଚ୍ଛା ହେଲା, ମୁଁ ସାମ୍ପୋ, କଣ୍ଡିସନର ଆଉ ସେରମ୍ ମଗେଇଥିଲି ଲମ୍ବା ଚୁଟି ପାଇଁ, ମାନେ ଅର୍ଡ଼ର ଅଲରେଡ଼ି କରିଦେଇକି ପେମେଣ୍ଟ କରିସାରିଥିଲି। ତାପରେ ହଠାତ୍ କିନା ଘରେ ବସିଥିଲି, କ'ଣ ଇଚ୍ଛା ହେଲା, ମୁଁ କହିଲି କ'ଣ ଗୋଟେ କରିବି, କ'ଣ ଗୋଟେ କିଛି ତ ଗୋଟେ କରିବି। ତ କ'ଣ ସେଠୁ ଭାବିଲି, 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 ତାପରେ ଭାବିଲି ଗାଡ଼ିରେ ଯାଇକି ଟିକେ ଲାଇଟ୍ ଫାଇଟ୍ ଲଗେଇଦେବି କି PPF coating ଗୋଟେ ପକେଇଦେବି, କ'ଣ ଗୋଟେ କରିବି ବୋଲି ଭାବିଲି। ତାପରେ ଭାବିଲି ନାହିଁ, ସମସ୍ତଙ୍କର ଇଚ୍ଛା ଥିଲା ଚୁଟି କାଟିବା ପାଇଁ, ତ ଆଜି ଚୁଟି କଟାଟେ ହବ। ତ ଚୁଟି କଟାଟେ ହେଇଗଲା। ଆଉ ଚୁଟି ଦାଢ଼ିଟା ବି, ଦାଢ଼ିଟା ଆକ୍ଚୁଆଲି ମୋର ଏଉଠୁ ଏମିତି କଟ୍ ଯାଇଛି, ଏଠୁ ଏମିତି କଟ୍ ଯାଇଛି। ମୁଁ ଭାବୁଥିଲି ମାନେ ଡାଇରେକ୍ଟ ଏଉଠୁ ଏମିତି ଏମିତି ଲଗେଇକି ରଖିବା ପାଇଁ, କିନ୍ତୁ ମୁଁ ଆକ୍ଚୁଆଲି ମୋ ପୁରୁଣା ଫଟୋ ଗୋଟେ ଦେଖେଇବି, ମାନେ ଆପଣମାନେ ଦେଖିକି ବିଶ୍ୱାସ କରିପାରିବେନି କି ସେ ଲୋକ ମୁଁ ବୋଲି। ତ ତାପର ମେନ୍ ଜିନିଷ ହେଉଛି କି ଭାଇ, ତମେ କହୁନ ଜିମ୍ ଯିବ। ଏବେ ଚୁଟି କଟା ସରିଗଲା, ସମସ୍ତ ମନ ଖୁସି, ଆଉ ଆମେ ତା ପଛରେ ଲାଗି ଲାଗି ତା ଚୁଟିଟାକୁ କଟେଇ ଦେଲୁ। ତ ଅବିକା କଥା ହେଉଛି, ଭାଇ, ତମେ ଜିମ୍ କେବେ ଯିବ? ତ କଥା ହେଉଛି କ'ଣ ନା, ଅବିକା ମାସେ ଖଣ୍ଡେ ତ ମୁଁ ଯାଇପାରିବିନି, କାରଣ ମୋର ଅବିକା କଲେଜରେ ଇଣ୍ଟର୍ନସିପ୍ ଅଛି। ଇଣ୍ଟର୍ନସିପ୍ ମୋତେ ଯାହା ହେଲେ ବି କରିବାକୁ ପଡ଼ିବ।
ଆଉ 15 ଘଣ୍ଟିଆ ଇଣ୍ଟର୍ନସିପ୍ ତ ମୁଁ କେବେ ବି କରିପାରିବିନି। ମୋତେ ତମେ 50,000 ଦେଲେ ବି ମୁଁ ସେଥିରେ କରିପାରିବି ନାହିଁ। କାରଣ ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ମଣିଷର ମାନେ ପିସ୍ ଅଫ୍ ମାଇଣ୍ଡ। ଯଦି ତମେ ପଇସା ଇନକମ୍ରେ ଲାଗିଗଲ ଆଉ ମାନେ ନିଜର ପିସ୍ ଅଫ୍ ମାଇଣ୍ଡ, ନିଜ ଶାନ୍ତି ସୁଖ ଦେଖିଲନି, ତାହେଲେ ସେ ପଇସାର କିଛି ଭ୍ୟାଲ୍ୟୁ ନାହିଁ। ତ ମୁଁ ମୋର ଆରାମସେ ମୁଁ ଦେଖିବି ଯୋଉଠି ମୋତେ ପଇସା ଦରକାର ନାହିଁ, ମୋତେ ପେଡ୍ ଇଣ୍ଟର୍ନସିପ୍ ରହିବା ଦରକାର ନାହିଁ, ମୋତେ ନର୍ମାଲ ଇଣ୍ଟର୍ନସିପ୍ ଗୋଟେ ଦରକାର 4-6 ଘଣ୍ଟାର। ତ ଯେମିତିକି ମାନେ ଧର 10ଟା ବେଳକୁ ଗଲି, 4ଟା ବେଳକୁ ପଳେଇ ଆସିଲି, ଏମିତି ହେଲେ ଚଳିବ। କିନ୍ତୁ ପୁରା ସକାଳ 7ଟାରୁ ଦିନ 3ଟା, ନହେଲେ ଦିନ 3ଟାରୁ ରାତି 12ଟା, not my cup of coffee, sorry, not my cup of tea. ମୁଁ ତ କଫି ପିଏ ନାହିଁ, କଫି ଅଳ୍ପ ପିଏ, ଚା ବି ପିଏନି ମୁଁ, ଚା ବେଳେବେଳେ ପିଏ। ମାନେ କ'ଣ କହିଲେ, ଆମେ ହେଉଛୁ ସେଇ ସଂସ୍କାରୀ ଛୁଆଙ୍କ ଭିତରୁ କିଛିଟା, ମାନେ ରଶ୍ମି, ମୁଁ, ରାହୁଲ, ଆମ ଜିକି, ହଗୁରା, ଏମାନଙ୍କୁ ସବୁ ମାନେ କ'ଣ କହିଲେ, ମାନେ ଆମର ପାନ ବିଡ଼ି ସିଗାରେଟ୍ ତ ନାହିଁ ହିଁ, କିନ୍ତୁ ଚା ବି ଆମେ ପିଉନା। ମାନେ କାଳେ ଚା ପିଇଲେ ମାନେ ମୁଁ ଥରେ ଦୁଇ ଥର ଧର ଚା ପିଇ ଦେଇଥିବି, ମାନେ ଧର ଗୋଟେ ଥର ମୋତେ କ'ଣ ଭାରି ଜୋରେ ଇଚ୍ଛା ହେଲା, ମୁଁ ସକାଳୁ ଚା କରିକି ପିଇଦେଲି, ମମି ମୋତେ ଶୋଧିଲା, କହିଲା, "ତୁ କ'ଣ ସବୁବେଳେ ଗୋଟେ ଅଭ୍ୟାସ କଲୁଣି, ଗୋଟେ ଚା ପିଇଲୁଣି?" ମୁଁ କହିଲି, ଆରେ ଚାଟା ମାନେ it's emotion. କଟକିଆଙ୍କର ଇମୋସନ୍ ହେଉଛି ଚା। ଚା କେମିତି ନ ପିଇବ? ତ ହ୍ୟାବିଟ୍ ହିସାବରେ ମୁଁ ତ ପିଏ ନାହିଁ, କିନ୍ତୁ ବେଳେବେଳେ ଦେଖ ଦେଖ, ଏମିତି ହେଉଛି କଥାଟା, ଏ ପାଗ ଟିକେ ହେଲା, ଏଟା ଚା ପକୁଡ଼ି ଟିକେ ହବ, ଚା ବିସ୍କୁଟ ଟିକେ ନାଇଁ, ଚା ପକୁଡ଼ି ଯେଉଁମାନେ ସବୁ କୁହନ୍ତି, ମାନେ ସେଇଟା ତାଙ୍କର କି କନେକ୍ସନ୍ ମୁଁ କିଛି ବୁଝିପାରେନି। ମାନେ ଚା ସହିତ ପକୁଡ଼ିଟା କେମିତି ଭଲ ଲାଗିବ? ମାନେ ଚା ତ ଚା ହେଲା ବାଟରେ ଭଲ ଲାଗେ। ବର୍ଷା ପାଗକୁ ଚା ଓ ଅଲଗା ପ୍ରକାର, ବର୍ଷା ପାଗକୁ ପକୁଡ଼ି ଅଲଗା ପ୍ରକାର, କିନ୍ତୁ ପକୁଡ଼ି ସହିତ ଚା କ'ଣ ମାନେ ବୁଡ଼େଇକି ଖାଇବ କି କ'ଣ? ହଉ ଛାଡ଼, ଏଇ ହେଉଛି କଥା। ତ ଫାଇନାଲି ମୋର ଚୁଟି କଟା ଫଟା ସବୁ ଆପଣମାନଙ୍କର ଡିମାଣ୍ଡରେ ମୁଁ କମ୍ପ୍ଲିଟ୍ କରିଦେଲି। ତ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ମୁଁ ତ ଡିମାଣ୍ଡ କରିପାରିବିନି, ଏଇ ଭିଡ଼ିଓରେ 2000 ଲାଇକ୍ର ଗୋଟେ ଟାର୍ଗେଟ୍ ଅଛି। ତ ଆଶା କରିକି ଆପଣମାନେ କରିଦେବେ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆହୁରି ବହୁତ ସାରା ଭିଡ଼ିଓ, ମାନେ ବହୁତ ସାରା ଭିଡ଼ିଓ ଫନି ବ୍ଲଗର ଚ୍ୟାନେଲ ପାଇଁ ବି ଆଉ ଜେନାବୁ ପାଇଁ ବି ବହୁତ ଗୁଡ଼ା ବ୍ଲଗ ମୁଁ ଏଡିଟ୍ କରିକି ଅଲରେଡ଼ି ରଖିଦେଇଛି, ମୁଁ ସେଟା ଖାଲି ଅପଲୋଡ଼ କରିବି। ତ ସେଥିରେ ମୋର ଚୁଟି ଥିଲା, ମୁଁ ଚୁଟି ଆଜି ହିଁ କାଟିଛି। ମାନେ ଆଜି ଯେଉଁମାନେ ଆପଣ ଯେଉଁ ବ୍ଲଗଟା ଦେଖୁଛନ୍ତି, ମୁଁ ତାର ଗୋଟେ ଦିନ ପୂର୍ବରୁ ଚୁଟିଟା କାଟିଛି। ତେଣୁ ତା ପୂର୍ବରୁ ବ୍ଲଗ ବି ଚାରି ପାଞ୍ଚଟା ଅଛି, ଯେଉଁଟାକି ମୁଁ ଅଲରେଡ଼ି କରିକି ରଖିଦେଇଛି। ଯେହେତୁ ଟିକେ କାମ ଥିଲା, ମାନେ ସେ ଇଣ୍ଟର୍ନସିପ୍ ଚକ୍କରରେ, ବୁଝାବୁଝି ଇଏ ସିଏ ଚକ୍କରରେ ମୁଁ ସେଥିପାଇଁ ଅପଲୋଡ଼ କରିପାରିନାହିଁ। ତ ସେଗୁଡ଼ା ବି ସବୁ ଆସିବ। ଆଉ ଫନି ବ୍ଲଗର ଚ୍ୟାନେଲ ପାଇଁ ଏ ମାସଟା ପାଇଁ ଅଲରେଡ଼ି ଭିଡ଼ିଓ ହେଇଯାଇଛି, ତ ସେଥିରେ ବି ମୋର ଚୁଟି ଅଛି, ଲମ୍ବା ଚୁଟି। ତ ମାନେ ଦୟାକରି ମିସମ୍ୟାଚ୍ କିଛି କରିବେନି, ଇଣ୍ଟ୍ରୋରେ ମୋର ଚୁଟି ନଥିବ। ଯେତେବେଳେ ଆପଣ ଇଏ ଦେଖିବେ ମେନ୍, ମାନେ ଯେତେବେଳେ ଆପଣ ଟେଷ୍ଟିଂ ଦେଖିବେ, ତ ଟେଷ୍ଟିଂ ବେଳେ ମୋ ଚୁଟି ଥିବ। ତ ଗୋଟେ ବହୁତ ହି ବଢ଼ିଆ ଏକ୍ସଟ୍ରିମଲି ୟୁନିକ୍ ଭିଡ଼ିଓ ଆସୁଛି ଏଇ ରବିବାର ଦିନ। ଆଉ ମୁଁ କଟକ ଟୁର୍, ଭୁବନେଶ୍ୱର ଟୁର୍ ରାତି 2ଟାରୁ ମୁଁ ଆପଣଙ୍କୁ ଦେଇଛି, ଆପଣମାନେ ବହୁତ ଲୋକ ମିସ୍ କରିଦେଇଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ତାକୁ ଦେଖିଦିଅନ୍ତୁ। ଆଉ ଏଇ ଯେଉଁ ମୁଁ ଭୁଲଟା କରିଛି, ଏଇ ଯେଉଁ ଚୁଟି ଫୁଟି କାଟିକି ମାନେ ଆଉ କିଛି ନାହିଁ, ମାନେ ପୁରା ମୁଁ ଗୋଟେ ମାନେ ସହଜ ମୋର କୁଞ୍ଚକୁଞ୍ଚିଆ ଚୁଟି, କୁଞ୍ଚକୁଞ୍ଚିଆ କ'ଣ ଚୁଟିରେ ଧନ ଛନ୍ଦି ହେଇଛି ତ ମନ, ଯୋଉ ସେଇ ଯୋଉ କୁଞ୍ଚକୁଞ୍ଚିଆ ଚୁଟି ମୋର, ତ ମୁଁ ଲମ୍ବା ରଖିଥିଲି, ବଢ଼ିଆ ସେ ବାନ୍ଧି ଦଉଥିଲି, ଲୋକ ଭାବୁଥିଲେ ମୋର ଷ୍ଟ୍ରେଟ୍ ଚୁଟି। ମୁଁ ଯେତେବେଳେ କାଟିଦେଲି, ମୋ ମମିର କୁଞ୍ଚକୁଞ୍ଚିଆ ଚୁଟି, ମୋର ବି ପୁରା କୁଞ୍ଚକୁଞ୍ଚିଆ ଚୁଟି, ମୋ ବାପାଙ୍କ ଷ୍ଟ୍ରେଟ୍ ଚୁଟି, ମୋ ଦିଦିର ପୁରା ଷ୍ଟ୍ରେଟ୍ ଚୁଟି। ମୋର ଟିକେ ଷ୍ଟ୍ରେଟ୍ ଚୁଟି ହେଲା ହେଇଯାଇଥାନ୍ତା, ପୁରା ଲମ୍ବା ଲମ୍ବା ଷ୍ଟ୍ରେଟ୍ ଚୁଟି ମୁଁ ଆରାମସେ କରିକି ବୁଲିଥାନ୍ତି, ପୁରା ଘୋଡ଼ା ଲାଞ୍ଜ କରିଦେଇଥାନ୍ତି। କିନ୍ତୁ ଏଇ ହେଉଛି କଥା। ଫିଲ୍ମ ଦେଖିବାକୁ ସେ ଯେଉଁ କ'ଣ PS1, ଯେଉଁ ପୋନିୟନ ସେଲଭମ୍ 1, ତାର ବି ରିଭ୍ୟୁଟା ଆପଣ କାଲିର ବ୍ଲଗ୍ରେ ହିଁ ଦେଖିବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦିୱାଲିର ସ୍ପେଶାଲ ଭିଡ଼ିଓ ଜଲ୍ଦି ହିଁ ଆସୁଛି। ଆଉ ମେନ୍ କଥା ହେଉଛି ଢେଙ୍କାନାଳ ଟୁର୍ ରିଭିଲ୍ କରିଦେଲି, କିନ୍ତୁ ଢେଙ୍କାନାଳ ଟୁର୍ ବି ଆସୁଛି। ଢେଙ୍କାନାଳର ଯେଉଁଟା ଫେମସ୍ ଆପଣମାନେ ଜାଣିଥିବେ, କମେଣ୍ଟରେ ମୋତେ ଜଣେଇ ଦିଅନ୍ତୁ। ଆଉ ଏ ଭିଡ଼ିଓର ଟାର୍ଗେଟ୍ ହେଉଛି 2K like, ତ ପ୍ଲିଜ୍ ଜଲ୍ଦି ଜଲ୍ଦି କରେଇଦେବେ। ଆଉ ଢେଙ୍କାନାଳର ପ୍ରସିଦ୍ଧ କ'ଣ ଆପଣ ସେଇଟା ଜାଣିଥିବେ, ମୁଁ ପ୍ରସିଦ୍ଧରୁ ହିଁ ଆପଣ ଜାଣିପାରୁଥିବେ କ'ଣ, ତ ସେଗୁଡ଼ା ବି ସବୁ ଦେଖିବା। ତ ଫାଇନାଲି ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ ୱିଥ୍ ଚୁଟି କଟିଂ, ସାଇନିଂ ଅଫ୍ ଚୁଟି କଟା ଜେନାବୁ। ଏଇ ହେଉଛି କଥା।
କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।